ଆଉ ଏଇଠି ଗୋଟେ ତ ବଡ଼ ବଡ଼ ହମ୍ପସ ଗୁଡ଼ାକ ଅଛି, ଆଉ ଏଇଠି ହିଁ ହମ୍ପସ ଗୁଡ଼ାକ ଅଛି ଭାଇ, ଯେଉଁଟାକି ମାନେ ଭାରି ଡେଞ୍ଜର। ଜଣାପଡ଼େନି ଭାଇ, ପୁରା ଠିକ୍ ପଏଣ୍ଟ ଉପରେ ହମ୍ପସ ଗୁଡ଼ାକୁ ରଖିଛନ୍ତି, ଯେମିତିକି ତମର ବି ମାନେ ଗାଡ଼ିରେ ପୁରା ବାଜିବ। ଆଉ କ'ଣ ଆଉ ଭାଇ, ମୋର ତ ପଲସରରେ ମାନେ ମୁଁ ଯେତେବେଳେ ବି ହମ୍ପସଟା ଡେଉଁଥିବି ତ ପଲସର ଏତେ ଗ୍ରାଉଣ୍ଡ କ୍ଲିୟରାନ୍ସ ଏତେ ମାନେ କମ୍ ଅଛି, ଯେଉଁଥିପାଇଁ ମାନେ ପଲସର ତଳଟା ବି ବହୁତ ଜୋରେ ବାଜେ, ବହୁତ ଜୋରେ ବାଜେ। हाँ, ओ भाई, क्या टाइमिंग है भाई, ग्रीन हो गया। ଓ ସୋ ଏଇଟା OUT ଛକ ଭାଇ, ପୁରା ଏପର୍ଯ୍ୟନ୍ତ ମାନେ ଟ୍ରାଫିକ୍ ତ ମୁଁ ଠିକ୍ ଆସିଲି ଯେମିତି, ଏବେ ହିଁ ଗ୍ରୀନ୍ ହେଇଗଲା। ବଢ଼ିଆ, ଏମିତି ଦରକାର, ଏମିତି ଟାଇମିଂଟା ଦରକାର। ପହଞ୍ଚୁଥିବ, ଗ୍ରୀନ୍ ହେଇଯାଉଥିବ, ପହଞ୍ଚୁଥିବ, ଗ୍ରୀନ୍ ହେଇଯାଉଥିବ। ତ ପହଞ୍ଚିଗଲେ ଆମେ ଶାସ୍ତ୍ରୀ ନଗର ଭାଇ। I Hope କି ସେ ରେଡ଼ି ହେଇକି ଥାଆନ୍ତୁ। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ! ଶାସ୍ତ୍ରୀ ନଗର ଭିତରେ ବି ରାସ୍ତା ଗୁଡ଼ା ଏତେ ଖରାପ ହେଇଯାଇଛି, ମାନେ କ'ଣ ଆଉ କହିବି ଭାଇ। ଡେଞ୍ଜର ହେଇଯାଇଛି ରାସ୍ତାଟା, ଆକ୍ଚୁଆଲି ବି ଡେଞ୍ଜର ହେଇଯାଇଛି। ଏଇଠି ଟିକେ ଭଲ ଅଛି, ଟାଇଲ୍ସ ଫାଇଲ୍ସ ପଡ଼ିଛି, ବାକି ପଛଟା ପୁରା ଖରାପ ଅଛି। କିଏ ଗଳି କନ୍ଦିରୁ କିଏ ବାହାରୁଥିବେ, କିଏ କେଉଁଠୁ ବାହାରୁ। ଶାସ୍ତ୍ରୀ ଗୋଟେ ବହୁତ ବଡ଼ଟା, ବହୁତ ବହୁତ ଘର ଦେଖୁଛ ତ, କେତେ କେତେ ଘର। ମୋତେ ଫିଲ୍ ହେଉଛି ମିନି କଟକ ଫିଲ୍ ହେଉଛି ମୋତେ, ମିନି କଟକ। ମୋତେ କିଏ ଗୋଟେ ଫୋନ୍ କରିଛି କିରେ? ଆରେ, ଏଇଠି କ'ଣ ଏମିତି କରିଦେଇଛନ୍ତି ରେ ଭାଇ, ଦେଖିଲା ବେଳକୁ ଡର ଲାଗୁଛି ମୋତେ। ହ୍ୟାଲୋ, ହ୍ୟାଲୋ, ଆଉ ତମ ଘର ବାହାରେ ଆସିକି ଅଧଘଣ୍ଟା ହେଲାଣି ଛିଡ଼ା ହେଇଛି। ଆରେ ଆରେ, ସକାଳୁ ସକାଳୁ ଛିଡ଼ା ହେଇଛି, ରାତି ହେଇଗଲାଣି ଏପର୍ଯ୍ୟନ୍ତ।
ମୁଁ ଯିବିନି।
ଆରେ ଅଛି, ଏବେ ଏବେ ଜଷ୍ଟ ଆସି ପହଞ୍ଚିଲି।
ହଁ, ସେଇଆ କହିବ ସିଧା କଥା।
ଏତେ ରାଗିବାର କ'ଣ ଅଛି? ଟିକେ ମଜାକ ବି କରିପାରିବେନି? ହଉ, ତାକୁ ତ ସଡନଲି ଡାକିଲି, ସେ ବୋଧେ ତାର ଏକ୍ଜାମ୍ସ ଚାଲିଛି, ସେ ବିଜି ଅଛି। ତ କ୍ୟାମେରା କଣ୍ଟିନ୍ୟୁ କରିବା। ତ ଭିଡ଼ିଓ ପସନ୍ଦ ଆସୁଛି ତ ଡେଫିନେଟଲି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଚ୍ୟାନେଲଟା ଦେଖିପାରୁଥିବ ଫାଷ୍ଟ ଭିଡ଼ିଓଟା, ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ହୋପଫୁଲି ସର୍ଟସ୍ ବି ଆସିବ, ବହୁତ ଗୁଡ଼ିଏ ମଜା ମଜାଳିଆ ସର୍ଟସ୍ ଆସିବ, ଆଉ କିଛିଟା ଇଣ୍ଟରେଷ୍ଟିଂ ଏମିତି ଜିନିଷ ଆସିବ ଯେଉଁଟାକି ବହୁତ ହି ଏନର୍ଜେଟିକ୍ ଲାଗିବ। ଦେଖିବା କ'ଣ ଅଛି। ମାନେ କିଛି ଯଦି ଲାଇଫ୍ ଏଥର ଅବଭିୟସଲି ବ୍ଲଗିଂ ଚ୍ୟାନେଲ୍ ତ ବ୍ଲଗ୍ ହିଁ ବନେଇବା, ତ ମୋଟୋ ବ୍ଲଗ୍ ବି ଆସିବ। ଆଉ ମୋର ମେନ୍ ଚ୍ୟାନେଲ୍ଟା ତ ହେଉଛି ରୋଡ଼ ରାଇଡ଼ର, ମେନ୍ ଚ୍ୟାନେଲ୍ ହେଉଛି ରୋଡ଼ ରାଇଡ଼ର। ତ ରୋଡ଼ ରାଇଡ଼ର ଯେଉଁ ମୁଁ ଲିଙ୍କ୍ ଦେଇଦେବି ଚ୍ୟାନେଲ୍ରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସେମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟିକୁ, ରୋଡ଼ ରାଇଡ଼ର। ଆଣ୍ଡ ବାକି ସେଥିରେ ବି ବ୍ଲଗ୍ ଆସିବ, ଏଥିରେ ବି, ସେଥିରେ ହିନ୍ଦୀ ବ୍ଲଗ୍ ଆସିବ, ଏଥିରେ ଓଡ଼ିଆ ବ୍ଲଗ୍ ଆସିବ। ଡବଲ୍ ମେହନତ କରିବାକୁ ପଡ଼ିବ ଭାଇ। ତ ଯାହାଫଳରେ ଆପଣ ସମସ୍ତଙ୍କୁ ମାନେ ଟିକେ ଏନର୍ଜେଟିକ୍ କରିବାକୁ ପଡ଼ିବ, ଯାହାହେଲେ ବି ବ୍ଲଗ୍ ବନେଇବାକୁ ତ ପଡ଼ିବ ଯେମିତି ହେଲେ ବି। ଆଉ ସମସ୍ତଙ୍କୁ I Hope ଭିଡ଼ିଓଟି ପସନ୍ଦ ଆସିଥିବ ଡେଫିନେଟଲି। ଆଉ ପ୍ଲିଜ୍ ୟାର, ଯଦି ଭିଡ଼ିଓଟା ପସନ୍ଦ ଆସୁଛି ତ ଡେଫିନେଟଲି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆଣ୍ଡ ବାକି ବନ୍ଦ କରିଦେବା ଆକ୍ଚୁଆଲିରେ।
ତମେ ତ କରିଥିଲ, ସେମିତି କରିଥିଲ। କୁଆଡ଼େ ଯିବାର ଅଛି କି?
ବସ ତ ଫାଷ୍ଟ।
ମୋର ଏକ୍ଜାମ୍ ଅଛି କାଲି।
ହଁ, ମୁଁ 10 ମିନିଟ୍ରେ ନେଇ ଆସିବି ତୁମକୁ। ବସିଲ ତମେ ତ। ତମର ଏକ୍ଜାମ୍ କାଲି କେତେବେଳେ ଅଛି? 11ଟାରେ ଅଛି ତ?
11ଟା ଥାଉ କି 10ଟାରେ ହଉ, ପଢ଼ିବାର ଅଛି ନା ପୁରା।
ହଁ, ପଢ଼ିବ, ତୁମକୁ ମନା କଲି? କ'ଣ କରୁଥିଲ କି ଏମିତି ଏବେ? କ'ଣ କରୁଥିଲ ଏବେ?
ଓଭର ଅଫିସ୍ ଯାଇଥିଲି, ଆସିଲି।
ଓହୋ।
ଖରାବେଳେ।
କ'ଣ ହେଇଛି? Tension? Are you all right? Happy? Exam tension ନା? ଏକ୍ଜାମ୍ ଟେନସନ୍ ତ? ତମର ଆଜି ସକାଳେ 11ଟାରେ ପରୀକ୍ଷା, ତମେ 10ଟାରେ ଶୋଇଛ?
ହଁ।
ମାନେ ଏମିତି ବି ହୁଏ କି?
ମୁଁ ଶୋଇବି ଆରାମସେ।
ତମେ କଣ, ଦୁନିଆରେ ତ ସମସ୍ତେ ଶୋଉଛନ୍ତି, ବଟ୍ ଫିର୍ ବି।
ମୁଁ ବି ଶୋଇବି ଆରାମସେ ଏକ୍ଜାମ। ମୋ ଘର ଲୋକ ତ କିଛି କହିବେନି, ତମେ କଣ କହିବ?
ଆରେ ବେଟା।
ମୁଁ ଯାହା କରେ ମୋ ହିସାବରେ ଉଠିକି ସକାଳେ ଉଠିକି ଟିକେ ଦେଖି ଦେଇଥିଲି, 8ଟାରେ ଉଠିକି 8:30 ଯାଏଁ ପଢିଲି, ଶୋଇଗଲି 8:30।
ହୁଁ ହୁଁ 8:30ରୁ?
10ଟା 10।
ହଁ।
ମୁଁ ଉଠିଲେ ମୁଁ 7ଟାରେ ଉଠିକି ପଢି ଦେଇକି 8ଟାରେ ଶୁଏ।
ହୁଁ।
ଉଠିଲେ 8ଟାରେ ଉଠିକି 8:30ରେ ପଢି ଦେଇକି ଶୁଏ।
ତ ରୁମମେଟ୍ କ'ଣ ପଢୁଥିଲା?
ହୁଁ।
ଆଜି ଗପୁନଥିଲା କି?
ଆମେ ଦି ଜଣ ଯାଇଥିଲୁ ଓମଫେଡ ଅଫିସ ପହଞ୍ଚିଲୁ।
ଓହୋ, ତମେ ଦି ଜଣ ଯାଇଥିଲ। କ'ଣ ହେଲା ଓମଫେଡ୍ ଅଫିସରେ?
ହେଇଯାଇଛି ସବୁ।
ମାନେ ହେଇଯିବ ଇଣ୍ଟର୍ନସିପ୍?
ହଁ, ଜଏନ୍ କରିବା କଥା।
ଯା, କେବେ ଜଏନ୍ କରିବ?
ଆଉ ପରେ ଇଣ୍ଟର୍ନସିପ ଲେଟରଟା ପଲମି ପାଖରେ, ତା ବୟଫ୍ରେଣ୍ଡ ଯାଇକି ନେଇ ଆସିବ। ସେ କହୁଥିଲା ଜାଣିଛି ତାଙ୍କୁ ଫୋନ କରି ଏକାଥରେ ସବୁ ରିଡ୍ କରିଦେଇଛି।
ହଁ।
ପଲମି ପାଖରେ।
ତମକୁ ଟିକେ କିଛି କହିଲେ ଟିକେ
ଆଉ କଣ, ଆସିକି ଅଧଘଣ୍ଟା ଆଗରୁ ଠିଆ ହେଲିଣି।
ମାନେ ମଜା ବି କରିହବନି। ମୁଁ ତମକୁ ଫୋନ୍ କେତେବେଳେ କଲି?
20-25 ମିନିଟ୍ ଆଗରୁ।
ହଁ, ମାନେ ଯେତେବେଳେ ଫୋନ୍ କଲି ତମକୁ ବାହାରିବା ପାଇଁ କେତେ ସମୟ ଲାଗିଲା? ହଁ।
2 ମିନିଟ୍।
ଆଉ ତମେ ସବୁ କଥାରେ ବାଏ କ'ଣ କହୁଛ? ହୁଁ। ଶୁଣାଯାଉଛି ନା ନାଇଁ? କ'ଣ ଖାଇବା କୁହ?
ମୁଁ କିଛି ଖାଇବିନି।
ହଁ। କିଛି ବି ଖାଇବନି ନା? ଆଉ ତ ପିଇ ବି ତ ପାରିବ ନା?
ନା।
ନା, ପିଇ ବି ପାରିବନି? ଆଜି ଟିକେ ମାନେ ଇଚ୍ଛା ହେଲା ତମ ସହିତ ଦେଖା ହେବା ପାଇଁ। ଫାର୍ଷ୍ଟ କଥା ଇଚ୍ଛା ମାନେ କ'ଣ, ବ୍ଲଗିଂ କରିବା ଇଚ୍ଛା।
ହଁ।
2-3 ଦିନ ବର୍ଷା ହଉଥିଲା, ବାହାରି ନଥିଲି। ତ ମୁଁ କହିଲି, ମୁଁ ଆସିଲି ଏଜି ସ୍କୋୟାର ପର୍ଯ୍ୟନ୍ତ ଆସିଲି ହେଲା। ମାନେ ମୁଁ ପେଟ୍ରୋଲ ଭରିଥାନ୍ତି, ଆମ ଘର ପାଖରେ ଯେଉଁ ପେଟ୍ରୋଲ ପମ୍ପଟା ସେଇଠି ଭରିଥାନ୍ତି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ସେ ରିଫିଲିଂ କରୁଥିଲା ହେଲା, ମାନେ ତାର ଟାଙ୍କିରୁ ରିଫିଲିଂ କରୁଥିଲା। ତ ବାକି ମୁଁ ପୁଣି ପଳେଇ ଆସିଲି ରାଜମହଲ ପର୍ଯ୍ୟନ୍ତ ହେଲା। ତ ତାପରେ ତମକୁ ତ ସଡନଲି ମନେ ପଡ଼ିଲା, ମନେ ତ ପଡ଼ୁଥିଲା ଏମିତିରେ ବି। ତ ମୁଁ କହିଲି କେଉଁଠି ଅଛନ୍ତି ହେଲା। ଫାଷ୍ଟ କଲ୍ କରିଥିଲି, ତମେ ଯାଇଥିବ ଗୋଟେ କଲ୍ ନା କ'ଣ?
ହଁ, ସେତେବେଳେ ମୁଁ ଗାଡ଼ି ଚଲଉଥିଲି।
ହଁ, ତ ତାପରେ ହୋପଫୁଲି ତମେ ଆସିଲ। ତ ମୁଁ ଯେବେ ଆକ୍ଚୁଆଲି ଟେନସନ୍ରେ ଥାଏ ନା, ସେତେବେଳେ ମୁଁ ବାଇକ୍ ଧରିକି ବାହାରେ ହେଲା, ରାଇଡ଼୍ କରେ ହେଲା। ସୋ ସେଥିପାଇଁ ମୁଁ ଭାବିଲି କି ମୋ ରୋଡ଼ ପାର୍ଟନରକୁ ସାଙ୍ଗରେ ନେବା। ଯଦି ତମେ ନ ଆସିଥାନ୍ତ, ଦେନ୍ ମୁଁ ଏକଲା ବି ପଳେଇ ଆସିଥାନ୍ତି।
ତ ମନା କର।
କିନ୍ତୁ କ'ଣ ମନା କଲ?
ହଁ।
ବଟ୍ ମୋର ଇଚ୍ଛା ଥିଲା ନା ତମେ ମୋ ସହିତ ଆସ ବୋଲି। ତମେ ଯୋଉ କୋଶ୍ଚିନ୍ର ଆନ୍ସରଟା ଖୋଜୁଥିଲ, ଏଟା ମିଳିଲା?
ଆନ୍ସର, କୋଶ୍ଚିନ୍ର ଆନ୍ସରଟା ମୁଁ ତ ମୋର ଯାହା ଲେଖିବା କଥା ଲେଖିକି ଆସିଛି ପେପରରେ।
ହୁଁ।
କୋଶ୍ଚିନ୍ ଆନ୍ସର ମୁଁ ଜାଣିନି।
ମାନେ ଏକ୍ଜାମ କଣ୍ଡକ୍ଟ ତମେ କରୁଛ କି? ଓ ହୋ ବେଟା ଜି, ଓହୋ bro, you are on my camera. ମାନେ ମୁଁ ଗୋଟେ କଥା ବୁଝିପାରୁନି, ଏକ୍ଜାମ ତମେ କଣ୍ଡକ୍ଟ କରୁଛ କି? ମାନେ ଯାହା ପାରିବ ସେମିତି ଲେଖିଦବ ନା କଣ?
ହଁ।
See that view, see that view, and also see that left side view. What? ଆରେ ଭ୍ୟୁ
ଦେଖି କଣ କରିବି?
ଭଲ ଲାଗିବ, feel happy, feel energetic.
ଦେଖିଲେ
ଆଉ ମୁଁ ଭାବିଲି ତମେ ଏକ୍ଜାମ ଚକ୍କରରେ ଟିକେ ଟେନସନରେ ଥିବ, ସେଥିପାଇଁ ମୁଁ ତମକୁ ଟିକେ, ଆଉ ଏମିତିରେ ବି ତମେ ପଳେଇବ ନା କ'ଣ, ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଲଙ୍ଗ ରାଇଡ୍ରେ ଯିବ।
ହଁ।
ଆଉ ପୂଜା ପାଇଁ ନୂଆ ଡ୍ରେସ୍ କରୁଛ?
ହଁ।
କାହିଁକି?
ଭାବିଥିଲି ଆଜି ଯିବି ଯେ ଆଜି କିନ୍ତୁ ଫେର ଯାଇ ଆସିବା ଫଙ୍କସନ୍ ଆଉ କାଲି ଘରକୁ ପଳେଇବି। ଏମିତି ନୂଆ ଡ୍ରେସ୍ କିଛି ସଉକ ନଥିଲା। ଦେଖିବା ପ୍ୟାଣ୍ଟାଲୁନ୍ସ ଯଦି ଥାଏ
କ'ଣ କହିଲ?
ପ୍ୟାଣ୍ଟାଲୁନ୍ସ ଥାଏ ଯିବି, ନହେଲେ ନାହିଁ।
ହଁ, ଏବେ ଯିବା ପାଣ୍ଟାଲୁନ୍ସ। କାହିଁକି?
ତମ ଗେଟଅପ୍ ଦେଖ।
କାହା ଗେଟଅପ୍?
ତମ ପିନ୍ଧିକି ଆସିଛ ଦେଖ।
ଆମେ ମୁଁ ପ୍ୟାଣ୍ଟ ବଦଳି ଦେବି, ମୁଁ ହାଫ୍ ପ୍ୟାଣ୍ଟରେ ଯିବି। ଆରେ ସେଇଟା ହିଁ ତ ଷ୍ଟାଇଲ୍। ଓ ମାନେ ସିରିୟଲି କହୁଛି, I mean seriously.